ଜୀବନବ୍ୟାପୀ ସେବା ସମ୍ମାନ ନେଇ ଆଜି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛି ବିଜେଡି। 25 ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରୁଥିବା ମହାନାୟକଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ସାଜସଜ୍ଜା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 50,000ରୁ ମଧ୍ୟ ଅଧିକ ବିଜେଡି ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତାକାଲିଠୁ ଅବିଶ୍ରାନ୍ତ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବ ଅବିଶ୍ରାନ୍ତ ବର୍ଷା। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହ 8 ତାରିଖରେ 9ଟି ଜିଲ୍ଲା ଓ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାରେ ବେହାଲ ବେଙ୍ଗାଲୁରୁ। କିଛିଦିନ ଧରି ବର୍ଷା ଜାରି ରହିଥିବା ବେଳେ ଲଗାତାର 9 ଘଣ୍ଟା ଧରି ବର୍ଷା ହେବାରୁ ସହରର ଅଧିକାଂଶ ଅଞ୍ଚଳ ହୋଇଛି ଜଳମଗ୍ନ। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ସହରରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଦିନକରେ ବର୍ଷାର ପରିମାଣ 131.6 ମିଲିମିଟର ରେକର୍ଡ ହୋଇଛି, ଯାହାକି ଗତ 8 ବର୍ଷ ତଳର ବର୍ଷା ରେକର୍ଡ ହୋଇଛି। ଏହି ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଲିଜ୍ ଟ୍ରସ୍। କନଜରଭେଟିଭ ପାର୍ଟି ପକ୍ଷରୁ ଚାଲିଥିବା ଆଭ୍ୟନ୍ତରୀଣ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଲିଜ୍। ଲିଜ୍କୁ 81,326 ଭୋଟ ମିଳିଥିବା ବେଳେ ରିଷି ସୁନକଙ୍କୁ ମିଳିଥିଲା 60,399 ଭୋଟ। ଲିଜ୍ ବିଜୟ ହେବା ପରେ ରାଣୀ ଏଲିଜାବେଥ ଦ୍ୱିତୀୟ ଆଜି ଲିଜ୍ ଟ୍ରସ୍ଙ୍କ ନାଁ ଔପଚାରିକ ଭାବେ ଘୋଷଣା କରି ଶପଥ ପାଠ କରାଇବେ। ଏଥିପାଇଁ ସ୍ୱତନ୍ତ୍ର ସମାରୋହ ସ୍କଟଲାଣ୍ଡରେ ଅନୁଷ୍ଠିତ ହେବ। ଆଜି ପଞ୍ଚଭୂତରେ ଲୀନ ହେଲେ ସାଇରସ୍ ମିସ୍ତ୍ରୀ। ପୂର୍ବାହ୍ନ 10ଟାରେ ମୁମ୍ବାଇର ୱର୍ଲି ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ବିଜନେସ୍ ଟାଇକନ୍ ସାଇରସ୍। ଗତ ରବିବାର ଗୁଜୁରାଟରୁ ମୁମ୍ବାଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ ମର୍ସିଡିଜ୍। କାର୍ ଡିଭାଇଡରରେ ପିଟି ହେବାରୁ ସାଇରସ୍ଙ୍କର ମୃତ୍ୟୁ ଘଟିଥିଲା।